ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଆପଣଙ୍କର ରିଜୁଲେସନ୍ ପାସ୍ କରିଛି। ଏବଂ ସମସ୍ତଙ୍କ ମଧ୍ୟରେ ଯେମିତି ଗୋଟେ ପ୍ରଶ୍ନ ରହିଛି, କଣ୍ଟ୍ରାକ୍ଚୁଆଲ ଟିଚରର ଯେଉଁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ କେବେ ହେବ, ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ପ୍ରଶ୍ନ ଥିଲା। ବର୍ତ୍ତମାନ ସମୟରେ ସେଥିପାଇଁ ଆପଣଙ୍କର ଡିସେମ୍ବର 14 ତାରିଖ 2021 ଦିନ ଆପଣଙ୍କର ଗୋଟେ ରିଜୁଲେସନ୍ ପ୍ରକାଶ ପାଇଛି, ଯେଉଁଥିରେ କି ଲେଖା ଅଛି, ଦେଖନ୍ତୁ, ଆପଣଙ୍କର "Recruitment of contractual secondary school teachers in government secondary schools"। ଦେଖନ୍ତୁ, ଆପଣଙ୍କର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ରହିଛି ଏଇ ଲେଟରଟି ଏବଂ ରିଜଲ୍ୟୁସନ୍ ରହିଛି। ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଏବଂ ଆପଣମାନେ ଯଦି ନିଜ ହୃଦୟରୁ ଭାବୁଛନ୍ତି ଆପଣ ଚଳିତ ଥର ଜବ୍ କରିବେ, ତେବେ ଆପଣ ଦୁଇଟି କଥାକୁ ମନେ ରଖନ୍ତୁ। ପ୍ରଥମ କଥା ହେଲା, କେବେ ନୋଟିଫିକେସନ୍ ଆସିବ ଏଇ କଥାଟାକୁ ଭୁଲି ଯାଆନ୍ତୁ। ଏବଂ ଅନ୍ୟ ଗୋଟେ କଥା ମନେ ରଖନ୍ତୁ, ଫକଡ଼ ରାମ ୟୁଟ୍ୟୁବର, ଯେଉଁମାନେ କି ଫକଡ଼ ରାମ କିଛି ଜାଣନ୍ତିନି, ଆପଣଙ୍କୁ କେବଳ ତାଙ୍କର ଯେଉଁ କୋର୍ସ ରହୁଛି ତାକୁ ବେପାର କରିବା ପାଇଁ କହିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ରିଜନ୍ରେ ଆପଣଙ୍କୁ କହିପାରନ୍ତି। ସବୁବେଳେ ଭିଡ଼ିଓ ବନେଇ ପାରିବେ, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆସିବ, ଆସିବନି, ଏଇ ଡେଟ୍ରେ ଆସିବ, ଏଇ ଡେଟ୍ରେ ଆସିବନି। ଏଇ ସମସ୍ତ କଥାରୁ ଦୂରେଇ ରଖନ୍ତୁ। ଆପଣଙ୍କୁ ମୁଁ ଦୁଇଟି କଥା କହି ରଖୁଛି ଆଉ ଥରେ, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ କେବେ ନୋଟିଫିକେସନ୍ ଆସିବ ଏଇ କଥାଟାକୁ ଭୁଲି ଯାଆନ୍ତୁ। ଏବଂ ଅନ୍ୟ ଗୋଟେ କଥା, ଯେଉଁଟାକି ଆପଣଙ୍କର ଫକଡ଼ ରାମ ୟୁଟ୍ୟୁବର, ଯେଉଁମାନେ କି ଆପଣଙ୍କର କିଛି ଜାଣନ୍ତିନି, ଆପଣଙ୍କୁ କେବଳ ଭ୍ୟୁଜ୍ ପାଇଁ ଏବଂ ତାଙ୍କର କୋର୍ସ ବେପାର କରିବା ପାଇଁ ଏଣୁ ତେଣୁ କୁହନ୍ତି। ମୁଁ କାହା ନାଁ ନେବିନି। ମୁଁ ନିଜେ ଜଣେ କଣ୍ଟ୍ରାକ୍ଚୁଆଲ ଟିଚର, ବର୍ତ୍ତମାନ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଛି। ବର୍ତ୍ତମାନ ଏଇଥର ମୁଁ ପାସ୍ କରିକି ନିଯୁକ୍ତି ପାଇଛି ଫାଷ୍ଟ ଆଟେମ୍ପ୍ଟରେ। ମୁଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିବି, କିନ୍ତୁ ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଡେଟ୍ ଭୁଲି ଯାଆନ୍ତୁ, କାହିଁକିନା ଯଦି ଡେଟ୍ ଭୁଲିଯିବେ ଆପଣ ନିଶ୍ଚିତ ଭାବରେ ଜବ୍ କରିବେ। ଏବଂ ନୋଟିଫିକେସନ୍ ତ ମୁଁ ଆଲୋଚନା କରିବି। ସେଥିପାଇଁ ମୁଁ ପ୍ରଥମ କଥା କହୁଛି, ଡେଟ୍ ଭୁଲି ଯାଆନ୍ତୁ। କାହିଁକିନା ଡେଟ୍ ଭୁଲିବା କଥା କାହିଁକି କହୁଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ବି ପ୍ରଥମ ଥର OAVS attempt କରିଥିଲି, ମାତ୍ର 4 ମାର୍କ ପାଇଁ OAVSରୁ ମୁଁ କଟିଗଲି। କିନ୍ତୁ ମୋର ପାଠପଢ଼ା ମୁଁ ବନ୍ଦ କରିନଥିଲି, ପାଠପଢ଼ାଟା ମୁଁ କଣ୍ଟିନ୍ୟୁ କରିଥିଲି। ମୁଁ ଜାଣିନଥିଲି କେବେ କଣ୍ଟ୍ରାକ୍ଟ ଟିଚରର ନୋଟିସ୍ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ନୋଟିସ୍ କେବେ ଆସୁ, କିନ୍ତୁ ଏକ୍ଜାମ୍ ତ ହେବ। ଆପଣ ଏଇଟା ସିଓର ମନେ ରଖନ୍ତୁ। ଯଦି ଆପଣ ଗୋଟେ ମାର୍କ ପାଇଁ ବା କିଛି ପଏଣ୍ଟ ମାର୍କ ପାଇଁ କଟିଛନ୍ତି, ତେବେ ଆପଣ କଣ୍ଟିନ୍ୟୁଅସ୍ ରିଡ଼ିଂ କରିଚାଲନ୍ତୁ। ଆପଣଙ୍କ ନୋଟିଫିକେସନ୍ ଆସିବ, ଚାକିରି ବାହାରିବ, ଆପଣ ଚାକିରି କରିବେ। ପାଠପଢ଼ା ଯେପର୍ଯ୍ୟନ୍ତ ସକ୍ସେସ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ପାଠପଢ଼ା କେବେ ବି ବନ୍ଦ କରିବେନି। ମେ ବି ନୋଟିସ୍ କାଲି ଆସିପାରେ, ପହରଦିନ ଆସିପାରେ, 6 ମାସ ପରେ ଆସିପାରେ, ଗୋଟେ ମାସ ପରେ ଆସିପାରେ, କିନ୍ତୁ ନୋଟିଫିକେସନ୍କୁ ଅପେକ୍ଷା ରଖି ଯଦି ଆପଣ ପାଠ ପଢ଼ିବେନି, କେବେ ଜୀବନ ସାରା ଜବ୍ କରିପାରିବେନି। ମୁଁ ଏଇଟା ଗ୍ୟାରେଣ୍ଟି କରି କହୁଛି। ସେଇଭଳି ଫକଡ଼ାମି ୟୁଟ୍ୟୁବରଙ୍କ କଥା ଶୁଣିବେ ଏବଂ ବାରମ୍ବାର ନୋଟିସ୍ କେବେ ଆସିବ, କେବେ ଆସିବ ପଚାରିବେ, କିଛି ଲାଭ ହେବନି। ନୋଟିସ୍ କେବେ ଆସିବ ନ ପଚାରି ପାଠ ପଢ଼ି ଚାଲ, କାହିଁକିନା ନୋଟିସ୍ ଯେବେ ବି ଆସୁ ଆପଣଙ୍କର ଏକ୍ଜାମ୍ ହେବ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଟପ୍ କଲେ ଚାକିରି ପାଇବେ। ଏଇ କଥାଟାକୁ ମନେ ରଖନ୍ତୁ। ନୋଟିସ୍ କେବେ ଆସିବ ଭୁଲି ଯାଆନ୍ତୁ, କିନ୍ତୁ ନିଯୁକ୍ତି ଆସିବ ହିଁ ଆସିବ। ଯଦି ବର୍ତ୍ତମାନ ସମୟରେ ବି ନ ଆସୁଛି ଡିସେମ୍ବର ମନ୍ଥରେ, ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ପରେ ନିଯୁକ୍ତି ଆସିବ, କାହିଁକିନା ସ୍କୁଲରେ ବହୁତ ଭ୍ୟାକେନ୍ସି ଫାଙ୍କା ରହିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କିଛି ସିଟ୍ ଫିଲ୍ଅପ୍ ହେଇପାରିଲାନି, ସେ ମଧ୍ୟ ଭ୍ୟାକେଣ୍ଟ ରହିଲା। ତାହା ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ରିଜଲ୍ୟୁସନ୍କୁ ଯିବା। ରିଜଲ୍ୟୁସନ୍ କ'ଣ ରହିଛି, ସେଇ ଜିନିଷଟାକୁ ପ୍ରଥମେ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିଲି କେଉଁ ଡେଟ୍ରେ ଇସ୍ୟୁ ହେଇଛି। ଦେଖନ୍ତୁ, ଡିସେମ୍ବର 14 ତାରିଖ ଆପଣଙ୍କର ରିଜଲ୍ୟୁସନ୍ ଆପଣଙ୍କର ପାସ୍ କରାଯାଇଛି। କ'ଣ କୁହାଯାଇଛି ନା, "Recruitment of contractual secondary teachers in government secondary schools"। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ପାଇଁ ଆପଣଙ୍କର ଏଟାକୁ ନୋଟିଫିକେସନ୍ ରହିଛି। ଏବଂ ମୁଖ୍ୟତଃ ମୁଁ କହି ରଖୁଛି, ଆପଣଙ୍କର ସାଲେରୀ ବହୁତ ଯେଉଁମାନଙ୍କର ଡାଉଟ୍ ଥିଲା ବଢ଼ିବ କି ନାହିଁ, ସାଲେରୀ କଥା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ କେଉଁଟା ଆପଣଙ୍କର ପିଟି, ଯେଉଁଟାକି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ସେଇଟା ଗ୍ରୁପ୍ ସି ପୋଷ୍ଟ। ଦେନ୍ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର TGT post, ଆପଣଙ୍କର TGT, trained graduate teacher post, Sanskrit, Hindi, arts, science ସମସ୍ତ ଗୁଡ଼ାକ TGT, ଯେଉଁଟାକି ଆପଣଙ୍କର group B post. Group C post ଆପଣଙ୍କର କେବଳ ପିଟି। ଦେଖନ୍ତୁ, ଏହାର ଯେଉଁ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହିବ, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆପଣଙ୍କ ଯେଉଁଗୁଡ଼ାକ କାମର କଥା ସେଗୁଡ଼ିକ ମୁଁ ଆଲୋଚନା କରିବି, ଅନ୍ୟ କୌଣସି କଥା ଆଲୋଚନା କରିବିନି। ଦେନ୍ ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ପ୍ରକାଶ ପାଇବ, ମନେ ରଖନ୍ତୁ। ମେ ବି ମୁଁ ଆପଣଙ୍କୁ କହିଲି, ଆପଣ ଡେଟ୍ କଥା ପଚାରନ୍ତୁନି, ପ୍ରିପାରେସନ୍ କରନ୍ତୁ। ନିଜର ପ୍ରିପାରେସନ୍ ଆପଣଙ୍କର ବର୍ତ୍ତମାନ କରନ୍ତୁ, ଡେଟ୍ କଥା ଭୁଲି ଯାଆନ୍ତୁ ନିଶ୍ଚିନ୍ତ ଭାବରେ। ଏବଂ ଆପଣଙ୍କର ଯେଉଁ ରହିଛି ଭେକେଣ୍ଟ ସିଟ୍, ଆପଣଙ୍କୁ ମୁଁ କହି ରଖିଲି, ଯେଉଁ ଆପଣଙ୍କର ଏସ୍ଟିରେ ଭେକେଣ୍ଟ ସିଟ୍ ରହିଛି ତାହା ଆସିବ ଏବଂ ଆପଣଙ୍କର ଏସ୍ସିରେ ଆପଣଙ୍କର ଯେଉଁ ନଅଟି ଭେକେଣ୍ଟ ସିଟ୍ ରହିଛି ତାହା ମଧ୍ୟ ଆସିବ। ଏବଂ ଆପଣଙ୍କର ନୂଆ ଭେକେନ୍ସି ମଧ୍ୟ ଏଠାରେ ଏଡ଼୍ ହେବ। ଆପଣଙ୍କର UR, ଏବଂ SCBC ଆପଣଙ୍କର ମଧ୍ୟ ଆସିବ, କାହିଁକିନା ଏଥିରେ ମଧ୍ୟ ନୂଆ ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେବ ଏବଂ କିଛି ମଧ୍ୟ ପୋଷ୍ଟ ସାଙ୍କସନ୍ ଅଛି ଏବଂ ବହୁତ ସାରା ଟିଚର୍ ମଧ୍ୟ ରିକ୍ରୁଟମେଣ୍ଟ, ମାନେ ଯେଉଁମାନେ କି ରିଟାୟାରମେଣ୍ଟ କରିଛନ୍ତି। ଆପଣ କୌଣସି କ୍ୟାଟାଗୋରୀ କଥା ନ ଭାବିକି ଆପଣ ପ୍ରିପାରେସନ୍ କରନ୍ତୁ, ସବୁ କ୍ୟାଟାଗୋରୀରେ ପୋଷ୍ଟ ଆସିବାର ଆପଣଙ୍କର ସମ୍ଭାବନା ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କେମିତି ସିଲେକ୍ସନ୍ କରାଯିବ ଆପଣ ଜାଣିଛନ୍ତି ଅଲରେଡ଼ି। କ'ଣ ହେବ ନା CHT, contractual high school ଟିଚରର CBT ହେବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଆପଣ ମଧ୍ୟ ସିଲାବସ୍ ଆପଣଙ୍କ ପାଖରେ ଅଛି, ଆପଣ ଜାଣିଛନ୍ତି, ସେଇ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେନ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା ଯେଉଁ କୁହାଯାଉଛି ଯେ ଆପଣଙ୍କର କ୍ୱାଲିଫାଇଂ କ୍ରାଇଟେରିଆରେ କିଛି ଚେଞ୍ଜ ହୋଇପାରେ। ଯେପରି ଆପଣଙ୍କର କ'ଣ ଥିଲା ନା 25% ଥିଲା ପେପର୍ ୱାନ୍ରେ, ଦେନ୍ ଆପଣଙ୍କର 35% ଥିଲା ପେପର୍ ଟୁରେ କ୍ୱାଲିଫାଏ। ଏଇ କ୍ୱାଲିଫାଇଂ ମାର୍କଟା ମେ ବି ଚେଞ୍ଜ ହେଇପାରେ, ଆପଣ ଜମା କନଫ୍ୟୁଜନ୍ ହେବେନି। ଏବଂ ଏଇଟା ଆପଣଙ୍କର SC ST କ୍ଷେତ୍ରରେ ଆପଣଙ୍କର 20% ଏବଂ 30% ଥିଲା। ଏଥିରେ ଆପଣଙ୍କର କିଛି କ୍ରାଇଟେରିଆ ଚେଞ୍ଜ ହେବାର ସମ୍ଭାବନା ରହିଛି, କାହିଁକିନା ମନ୍ତ୍ରୀ ମଧ୍ୟ ତାହା କହିଛନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, କ୍ୱେଶ୍ଚନ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଲୋକାଲ୍ ନ୍ୟୁଜ୍ ପେପରରେ ମଧ୍ୟ ଆପଣ ନୋଟିଫିକେସନ୍ ଆସିବ ବୋଲି କୁହାଯାଇଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏବଂ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଲିଜିବିଲିଟି କଣ୍ଡିସନ୍ ଆପଣ ଜାଣିଛନ୍ତି, ଯେମିତି two school subject, any two school subject ଥିବା ଦରକାର ଏବଂ ଆପଣଙ୍କର 10th standard କିମ୍ବା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ବୁଝିଲେ? ଏଇଟା ଆପଣଙ୍କର ନର୍ମାଲ୍ କଣ୍ଡିସନ୍ ଏବଂ ଆପଣଙ୍କର 21 ବର୍ଷ ହେଉଥିବା ଦରକାର। ଏ କଣ୍ଡିସନ୍ଟା ଆପଣ ଅଲରେଡ଼ି ଜାଣିଛନ୍ତି, ତା ମୁଁ କହିପାରିବିନି, ଯେଉଁଟାକି ସମସ୍ତେ ଅଲରେଡ଼ି ଜାଣିଛନ୍ତି। ଦେଖନ୍ତୁ, ଆପଣଙ୍କର ସେଇଟା ମଧ୍ୟ କୁହାଯାଇଛି, ସେଇଟା ଆପଣ ଦେଖିପାରୁଥିବେ। ମୁଁ ଯେଉଁଟା କହିଲି, +2 କିମ୍ବା ଆପଣଙ୍କର ମେଟ୍ରିକ୍ରେ ଓଡ଼ିଆ ଥିବା ଦରକାର। ଯେଉଁମାନଙ୍କର ଓଡ଼ିଆ ବି ନଥିବ, ସେମାନେ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍ ନେବେ। ଦେଖନ୍ତୁ, ଆପଣଙ୍କର ଏଇଠି କହିଦେଇଛି, ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 32 ବର୍ଷ, ମିନିମମ୍ 21 ବର୍ଷ, ଯେଉଁଟାକି ଫାଷ୍ଟ କ୍ୟାଲେଣ୍ଡର, ଯେଉଁଟା ଫାଷ୍ଟ ମିନ୍ସ ଆପଣଙ୍କର 1/1/2021। ମନେ ରଖନ୍ତୁ, 1/1/2021 ଥିଲା, କିନ୍ତୁ ବର୍ତ୍ତମାନ ଆସିବ 1/1/2022। ଏଠି ଆପଣଙ୍କର ଆସିଯାଇଥିବ, ସେତିକି ମଧ୍ୟରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ରିଲାକ୍ସେସନ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିବା। ରିଲାକ୍ସେସନ୍ 5 ଇୟର୍ ରହୁଛି SC, ST, SEBC women candidate, means 32 plus 5 is equal to ଆପଣଙ୍କର କେତେ ହେଉଛି ନା 37 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର SC, ST, SEBC women candidate ଆବେଦନ କରିପାରିବେ। ଏବଂ ଯେଉଁମାନେ PWD ରହିଲେ, PWD, physical disability, ସେମାନେ ଆପଣଙ୍କର 32 plus 10 is ଆପଣଙ୍କର ସେମାନେ କେତେ ହେଉଛି ନା 42 ଇୟର୍ସ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ନିଶ୍ଚିନ୍ତ ଭାବରେ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯେଉଁମାନେ ବି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ଓଡ଼ିଶା ଏକାଡେମୀରେ କୋର୍ସ ଲଞ୍ଚ ହେବ CHT ପାଇଁ। ଆପଣଙ୍କୁ ସେଠି ପୁରା ଦମଦାର ପଢ଼ାଯିବ। ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର କୋର୍ସ ଲଞ୍ଚ ହେଇନି, ଖୁବ୍ ଶୀଘ୍ର ଲଞ୍ଚ କରିବା ପାଇଁ ଆମେ ଯାଉଛୁ। ଦେନ୍ ଆପଣ ଜାଣିଛନ୍ତି, ଯେଉଁଟାକି ମୁଖ୍ୟ କଥା, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଅଲରେଡ଼ି ଆପଣ ଜାଣିଛନ୍ତି। ଏକାଡେମିକ୍ କ୍ୱାଲିଫିକେସନ୍ ମିନ୍ସ ଆପଣଙ୍କର ଯେଉଁ BEd, ମନେ ରଖନ୍ତୁ, ଯେଉଁମାନେ BEd କରୁଛନ୍ତି ସେମାନଙ୍କର BEd, ଯେଉଁମାନେ ଆପଣଙ୍କର PET ପାଇଁ କରୁଛନ୍ତି ସେମାନଙ୍କର CPEd କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କର BPEd, ଆପଣଙ୍କର ଏଟାକୁ ତାଙ୍କର କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ ଡେଟ୍ ଆପଣଙ୍କୁ ଦିଆଯିବ, ସେଇ ଡେଟ୍ ପୂର୍ବରୁ ଆପଣଙ୍କର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରେ BEd କରୁଛନ୍ତି, ସେମାନଙ୍କର ଯଦି ମାର୍କ ନାହିଁ କିମ୍ବା ସେମାନଙ୍କର ଯଦି ଆପଣଙ୍କର ପରସେଣ୍ଟେଜ୍ ନାହିଁ, ତେବେ ସେମାନେ ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଦେବେ, ବୁଝିଲେ? ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି କିମ୍ବା ଆପଣଙ୍କର ମାର୍କ ଅଛି, ସେମାନଙ୍କୁ କୌଣସି କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି। ଯେଉଁମାନଙ୍କର ଖାଲି ଗ୍ରେଡ଼୍ ଅଛି କିମ୍ବା ଗ୍ରେଡ଼୍ ପଏଣ୍ଟ ଅଛି, ସେଇମାନଙ୍କୁ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ କନଭର୍ସନ୍ ସାର୍ଟିଫିକେଟ୍, ବିଶେଷ କରି ଯେଉଁମାନେ ଆନ୍ଧ୍ରରୁ BEd କରିଛନ୍ତି। ଦେନ୍ ଆପଣଙ୍କର ୱେଷ୍ଟେଟ୍ କମ୍ପଲସରି, ଆପଣଙ୍କର OSSTET, Odisha Secondary School Eligibility Test, OSSTET ଆପଣଙ୍କର ପାସ୍ କରିବା 100% କମ୍ପଲସରି। ସମସ୍ତେ ଏଟାକୁ ପାସ୍ କରିବା ନିହାତି ଦରକାର। ଯେଉଁମାନେ ମ୍ୟାରେଜ୍ କରିଥିବେ, ସେମାନଙ୍କର ୱାନ୍ ସ୍ପାଉସ୍ ସାର୍ଟିଫିକେଟ୍, ମାନେ ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ ତାଙ୍କର ଗୋଟେ ସ୍ୱାମୀ, ଯେଉଁମାନେ ପୁରୁଷ ଲୋକ ହେଇଥିବେ ତାଙ୍କର ଗୋଟେ ସ୍ତ୍ରୀ ବୋଲି ସେମାନେ ମାନେ ଦେବେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରୁଫ୍। ଏବଂ ଏଜ୍ଟା ମଧ୍ୟ ମୁଁ ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ 32 ଏବଂ ଆପଣଙ୍କ ରିଜର୍ଭେସନ୍ ମଧ୍ୟ ସରକାରୀ ରୁଲ୍ସ ଅନୁସାରେ ରହିଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର Director of Secondary Education Odisha ଆପଣଙ୍କର ପ୍ରକାଶ କରିବ। ଦେନ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏଭ୍ରିଥିଙ୍ଗ, ଆପଣଙ୍କର ସମସ୍ତ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ହେବ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ ନା ଆପଣଙ୍କର 600 ଟଙ୍କା ରହିବ ଆପ୍ଲିକେସନ୍ ଫି। ଦେନ୍ ଆପଣଙ୍କର 400 ଟଙ୍କା ରହିବ SC, ST ଏବଂ PW candidates ମାନଙ୍କ ପାଇଁ। ଯେଉଁମାନେ ଆପଣଙ୍କର ରହିଲେ SC, ST, PWD ଏବଂ ଆପଣ ଏଇ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 400 ଟଙ୍କା। ଏବଂ ଏହାପରେ ଯେଉଁମାନେ ଆପଣଙ୍କର ରହିଲେ UR ଏବଂ ଆପଣଙ୍କର SEBC, ସେମାନଙ୍କ ପାଇଁ 600 ଟଙ୍କା ରହିବ ଆପ୍ଲିକେସନ୍ ଫି।
ସିଲେକ୍ସନ୍ ପ୍ରୋସେସ୍ ଜାଣିଛନ୍ତି, CBT ହେବ। CBTର ମାର୍କସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣ ଅଲରେଡ଼ି ଜାଣିଛନ୍ତି। ସେଇଟା ମୁଁ ମୋତେ କହିଦେଲି, CBT, computer based examination. ଏବଂ ଆପଣଙ୍କର ବିଭିନ୍ନ ଅଥରିଟିର ପରାମର୍ଶ କ୍ରମେ ଆପଣଙ୍କର ନିଯୁକ୍ତି ମିଳିବ। ସେ ଅଥରିଟି ନେମ୍ ଲେଖା ହେଇଛି, ସେଗୁଡ଼ାକ ଏତେଟା ଆବଶ୍ୟକତା ନାହିଁ। ଯେଉଁଗୁଡ଼ିକ ଆବଶ୍ୟକତା ରହିଛି, ସେଗୁଡ଼ିକ କହିବି। ରିଜର୍ଭେସନ୍ ରୁଲ୍ସ ଅନୁସାରେ ଆପଣଙ୍କୁ ମିଳିବ। ଏବଂ ସାଲେରୀ ବହୁତ ବଡ଼ କଥା। ଦେଖନ୍ତୁ, TGT, ଯେଉଁମାନେ TGT ଆପଣଙ୍କର ଆର୍ଟ୍ସ, ଯେଉଁମାନେ PCM, CBZ, ସେମାନଙ୍କର 25,300 ଟଙ୍କା। ଦେନ୍ ତେଲୁଗୁ ଟିଚର ମଧ୍ୟ 25,300 ଟଙ୍କା। ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚର ପାଇଁ ମଧ୍ୟ 25,300 ଟଙ୍କା। ବଟ୍ ଯେଉଁମାନେ ଫିଜିକାଲ, ଯେଉଁମାନେ PET, PETଟା ହେଉଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ମନେ ରଖନ୍ତୁ, ଏଇଟା group C post. Group C post ଅନୁସାରେ ଆପଣଙ୍କ ସରକାର ନିୟମ ଅନୁସାରେ 15,000 ଟଙ୍କା ଆପଣଙ୍କର ସାଲେରୀ ରହିବ ଏବଂ ପ୍ରତ୍ୟେକ ବର୍ଷ ସାଲେରୀ ହାଇକ୍ ହେବ, ମାନେ ପ୍ରତ୍ୟେକ ବର୍ଷ ସାଲେରୀ ବଢ଼ିବ। ୟାଠାରୁ ଆଉ କ'ଣ ବଡ଼ କଥା ଅଛି? ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଅଲରେଡ଼ି ସମସ୍ତେ ଜାଣିଛେ, ମୁଁ ଜଷ୍ଟ କହିବି ଏବଂ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି ଆପଣମାନେ ଜବ୍ କରିବେ, କିପରି ଆପଣଙ୍କର ଜର୍ଣ୍ଣି ରହିବ, କିପରି ପ୍ରିପାରେସନ୍ ରହିବ। ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ପାଇଁ ଆବେଦନ କରିବେ, ସେମାନେ ଯଦି BEd କରିଥିବେ, ମନେ ରଖନ୍ତୁ, BEd କିମ୍ବା ଆପଣଙ୍କର ଯଦି ସେମାନେ ଶାସ୍ତ୍ରୀ କରିଥିବେ, ସାଂସ୍କ୍ରିଟରେ ଶାସ୍ତ୍ରୀ ବାଲା ମଧ୍ୟ ଆବେଦନ କରିପାରିବେ TGT arts ପାଇଁ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଯେଉଁମାନେ BA BEd କରିଛନ୍ତି, ବୁଝିଲେ, ଏଇମାନେ ହିଁ ଆପଣଙ୍କର ଆବେଦନ କରିପାରିବେ TGT arts ପାଇଁ। ଏବଂ ସେମାନଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର +3ରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ଆପଣଙ୍କର 50% ଏଗ୍ରିଗେଟ୍ ରହିବା ଦରକାର। ଯେଉଁମାନେ SC, ST, PWD, SEBC ରହିଲେ, ସେମାନଙ୍କର 45% ରହିଲା। ଏଇଟା ଆପଣଙ୍କର ନର୍ମାଲ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଉ ଏକ୍ସଟ୍ରା କିଛି ମନେ ଦରକାର ନାହିଁ। ଦୁଇଟି school subject, two school subject, ସେଟା ମଧ୍ୟ ଆମେ କହିବା, ଜମା ୱରିଡ୍ ହେବା ଦରକାର ନାହିଁ। ଇଣ୍ଟିଗ୍ରେଟେଡ୍ BEd, ଯେଉଁମାନେ 4 ଇୟର୍ BA BEd କରିଛନ୍ତି, ସେମାନଙ୍କୁ ମଧ୍ୟ ସେମ୍ କ୍ରାଇଟେରିଆ, 50% ଜେନେରାଲ ମାନଙ୍କ ପାଇଁ, 45% SC, ST, PWD, SEBC candidates ମାନଙ୍କ ପାଇଁ। ଦେନ୍ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ, ଦେଖନ୍ତୁ, ଆପଣଙ୍କର ସେଇଟା ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ଯେକୌଣସି ମାଧ୍ୟମରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଏ ଦେଖନ୍ତୁ ଆପଣଙ୍କର ଲିଷ୍ଟ ଅଛି, history, geography, economics, political science, Indian economics, landmarks in Indian history, Indian geography, Indian polity। ଏଥିମଧ୍ୟରୁ ଆପଣଙ୍କର ଯେକୌଣସି ଦୁଇଟି, ଆପଣଙ୍କର ଓଡ଼ିଆ, ଇଂଲିଶ ଥିଲେ ବି ଆପଣ ଏଲିଜିବୁଲ୍, ଯେକୌଣସି ଦୁଇଟି ଥିବା ଦରକାର। ଦେନ୍ ଆପଣଙ୍କର ସାଇନ୍ସ, ଯେଉଁମାନେ PCM ପାଇଁ ମାନେ ଆବେଦନ କରିବେ, ସେମାନଙ୍କ କଥା କହିବା। ସେମାନଙ୍କର +3 ସାଇନ୍ସ ଥିବା, BSc ବା +3 ସାଇନ୍ସ ଥିବା ଦରକାର ଏବଂ BEd କରିଥିବା ଦରକାର, ସେମାନେ ଏଲିଜିବୁଲ୍। ଯଦି ଆପଣ BSc BEd ଯେଉଁମାନେ କି 4 ଇୟର୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ଏବଂ ସେମାନଙ୍କର 45% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ଆପଣଙ୍କର SC, ST, SC, ST, ଆପଣଙ୍କର PWD candidate ମାନେ 45% ଥିବା ଦରକାର। ଦେନ୍ ଆପଣଙ୍କର BA BEdର ମଧ୍ୟ 50% ଏବଂ ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ। ଦୁଇଟି ସ୍କୁଲ ସବଜେକ୍ଟ ମିନ୍ସ, ମନେକର ଆପଣ PCM ପାଇଁ ଆବେଦନ କରିବେ। PCM ପାଇଁ କଲେ ଆପଣଙ୍କର କ'ଣ ଫିଜିକ୍ସ, କେମିଷ୍ଟ୍ରି, ଆପଣ ମ୍ୟାଥମେଟିକ୍ସ, ଏଥିମଧ୍ୟରୁ ଆପଣଙ୍କର ଯେକୌଣସି ଟୁ ସବଜେକ୍ଟ। ଯଦି ଆପଣ CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏଥିମଧ୍ୟରୁ ଯେକୌଣସି ଟୁ ସବଜେକ୍ଟ ଥିବା ଦରକାର। ଏବଂ ମନେ ରଖନ୍ତୁ, ଯେଉଁମାନେ ବିଟେକ୍ କରିଛନ୍ତି, ବିଟେକ୍ କିମ୍ବା BE, bachelor of engineering କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେମାନେ BEd କରିଥିବା ଦରକାର, ମନେ ରଖନ୍ତୁ, ଏବଂ ଦୁଇଟି ସ୍କୁଲ ସବଜେକ୍ଟ ମଧ୍ୟ ସେମାନଙ୍କର ଯେଉଁ ଡିଗ୍ରୀ, ବ୍ୟାଚଲର ଡିଗ୍ରୀରେ ଥିବା ଦରକାର। ତେଲୁଗୁ ପାଇଁ ମଧ୍ୟ କେଉଁମାନେ ଆବେଦନ କରିବେ? ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର ଆର୍ଟ୍ସ କରିଥିବେ ଏବଂ ତେଲୁଗୁ ଗୋଟେ ସବଜେକ୍ଟ ରଖିଥିବେ ଏବଂ 50% ଏଗ୍ରିଗେଟ୍ ରଖିଥିବେ ଏବଂ SC ST ମାନଙ୍କ ପାଇଁ ଆପଣଙ୍କର 45% ଏବଂ ତେଲୁଗୁରେ BEd କରିଥିବା ଦରକାର any recognise NCTE recognised college ଦ୍ୱାରା ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା। ଦେନ୍ ଯେଉଁମାନେ ଆପଣଙ୍କର କ୍ଲାସିକାଲ ଟିଚର କରିବେ, ସେମାନେ ଆପଣଙ୍କର ଶିକ୍ଷାଶାସ୍ତ୍ରୀ, ଯେଉଁଟାକି ଆମେ ଶିକ୍ଷାଶାସ୍ତ୍ରୀ ବୋଲି କହୁଛନ୍ତି, ଶିକ୍ଷାଶାସ୍ତ୍ରୀ କରିଥିବା ଦରକାର ଏବଂ +3ରେ ଆପଣ ସେମାନଙ୍କ ଯେଉଁ ଗ୍ରାଜୁଏସନ୍ +3 ରହିଛି, +3ରେ ସେମାନଙ୍କର ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଏବଂ ରିଜର୍ଭେସନ୍ କାଟାଗୋରୀ ପାଇଁ 45% ଥିବା ଦରକାର। ଏବଂ ଶିକ୍ଷାଶାସ୍ତ୍ରୀ ଦେଖନ୍ତୁ ଏଠି କୁହାଯାଇଛି। ଦେନ୍ ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷାଶାସ୍ତ୍ରୀ କରିଥିବେ, ଯେଉଁମାନେ ଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟରେ ଏବଂ ମିନିମମ୍ 50% ଥିବା ଦରକାର ଏବଂ ଆପଣଙ୍କ ତା ସହିତ ଶିକ୍ଷାଶାସ୍ତ୍ରୀ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ BEd ବୋଲି ଆପଣ କହିପାରିବେ, ତେବେ ଆପଣ ଯାଇ ଇଲିଜିବୁଲ୍ ହେବେ। ଦେନ୍ ହିନ୍ଦୀର ମଧ୍ୟ ଠିକ୍ ସେହିପରି ଆପଣଙ୍କର ରହିଛି। ଯେଉଁମାନେ ଆପଣଙ୍କର +3ରେ ହିନ୍ଦୀ ରଖିଥିବେ ବା ଗ୍ରାଜୁଏସନ୍ରେ ହିନ୍ଦୀ ରଖିଥିବେ, ଦେନ୍ ତା ସହିତ ସେମାନଙ୍କର ହିନ୍ଦୀରେ BEd କରିଥିବେ, BEd ହିନ୍ଦୀରେ କରିଥିବେ, ସେମାନେ ଇଲିଜିବୁଲ୍।
ତା ସହିତ ଯଦି ଆପଣମାନେ ଆପଣଙ୍କର ଯଦି ସେଇଟା ନ କରିଥିବେ, ତାପରେ ଆପଣଙ୍କର ଯଦି ହିନ୍ଦୀ ବି ନାହିଁ, ତେବେ ଆପଣ ମଧ୍ୟ ଅନ୍ୟ ଗୋଟେ କ୍ରାଇଟେରିଆ ଅଛି, ଚାହିଁଲେ ଆପଣଙ୍କର ହିନ୍ଦୀର ଟିଚର୍ ହେଇପାରିବେ, ଯେଉଁଟାକି ଆପଣଙ୍କର +3 କରିଥିବେ। +3 ପରେ ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ ଆପଣ କରିଥିବା ଦରକାର, କିମ୍ବା ଶାସ୍ତ୍ରୀ ଆପଣଙ୍କର କରିଥିବା ଦରକାର, କିମ୍ବା ସ୍ନାତକ କରିଥିବା ଦରକାର। ତା ସହିତ ଆପଣ ବି.ଏଡ଼୍ ମଧ୍ୟ କରିଥିବା ଦରକାର। ତେବେ ଆପଣ ଇଲିଜିବୁଲ୍ ହେବେ ହିନ୍ଦୀ ପୋଷ୍ଟ ପାଇଁ, ମନେ ରଖନ୍ତୁ। ଦେନ୍ ହିନ୍ଦୀ ପୋଷ୍ଟ ପରେ ଆପଣଙ୍କର ଆସୁଛି କ'ଣ ନା ଉର୍ଦ୍ଦୁ। ଉର୍ଦ୍ଦୁ ମଧ୍ୟ ସେମ୍, ଆପଣଙ୍କର ଆଲିମ କରିଥିବା ଦରକାର। ଗୋଟେ କୋର୍ସ ରହୁଛି ଯେଉଁଟାକି ଉର୍ଦ୍ଦୁ ଟିଚର୍ ପାଇଁ, ଯେଉଁଟାକି 50% ଆପଣଙ୍କର ଯେମିତି କ୍ୟାଟାଗୋରୀ ୱାଇଜ୍ କହିଲି ରହିଛି, ସେମିତି ଏଗ୍ରିଗେଟ୍ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ରହିଛି, 45% ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଏବଂ ଉର୍ଦ୍ଦୁରେ ଆପଣ ବି.ଏଡ଼୍ କରିଥିବା ଦରକାର କିମ୍ବା ବି.ଏ. ପର୍ସିଆନ୍ କରିଥିବା ଦରକାର, ବି.ଏ. ପର୍ସିଆନ୍ ଲାଙ୍ଗୁଏଜରେ, ଏବଂ ତା ସହିତ ଆପଣଙ୍କର ବି.ଏଡ଼୍ ଉର୍ଦ୍ଦୁରେ କରିଥିବା ଦରକାର। ତେବେ ଆପଣ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ସବୁ ପୋଷ୍ଟ ପାଇଁ। ଦେନ୍ ଆପଣଙ୍କର ପିଇଟି ପାଇଁ ଦେଖନ୍ତୁ, ପିଇଟିଟା ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଯେଉଁମାନେ +2 ସାରି, ଯେଉଁମାନେ +2 କମ୍ପ୍ଲିଟ୍ କରି ଆପଣଙ୍କର ସିପେଡ୍, ଯେଉଁଟାକି ସିପିଇଡ଼ି ବୋଲି ଆପଣ କହିପାରିବେ, ସିପିଇଡ଼ି ଯେଉଁମାନେ ସାର୍ଟିଫିକେଟ୍ ଅଫ୍ ଫିଜିକାଲ୍ ଏଜୁକେସନ୍ ଆପଣ ଯଦି କରିଥିବେ, କିମ୍ବା ଆପଣ +3 ପରେ ଯଦି ଆପଣଙ୍କର ବିପେଡ଼୍ କରିଥିବେ, ବିପିଇଡ଼ି କରିଥିବେ, ଯଦି ଆପଣ ଏମ୍ପେଡ଼୍ ମଧ୍ୟ ଯଦି କରିଥିବେ, ଆପଣ ମଧ୍ୟ ଇଲିଜିବୁଲ୍ ହେବେ ପିଇଟି ପାଇଁ। ଏଇଟା ରହୁଛି ଆପଣଙ୍କର ନର୍ମାଲ୍ କ୍ରାଇଟେରିଆ ଏବଂ ଆପଣଙ୍କର ସିଲେକ୍ସନ୍, ଏଭ୍ରିଥିଙ୍ଗ ମୁଁ ଆଲୋଚନା କଲି। ଏବଂ ଆପଣଙ୍କୁ ସଫଳତା ଅଭିମୁଖେ ନେବା ପାଇଁ ଆପଣ କିପରି କଣ୍ଟ୍ରାକ୍ଟ ଟିଚରରେ ସଫଳ ହେବେ, ସେଥିପାଇଁ ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇବି। ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସ ଡିସ୍କସନ୍ କରିବି, ଡିଟେଲ୍ସ ଆଲୋଚନା କରିବି, ଯେଉଁଥିରେ କି ମୁଁ ଯେଉଁ ଟିଚର୍, ମୋ ଯେଉଁ କଣ୍ଟ୍ରାକ୍ଟ ଟିଚର୍ କ୍ରାକ୍ ହେଲା, ମୁଁ ଆପଣଙ୍କୁ ପୁରା ଅନଲାଇନ୍ ଫର୍ମ ପାଖରୁ ଆପଣଙ୍କର ସ୍କୁଲ ଜଏନିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ଷ୍ଟ୍ରାଟେଜି ଏବଂ ସକ୍ସେସ୍ର ମହାମନ୍ତ୍ର ମୁଁ ଆପଣଙ୍କୁ ସେୟାର କରିବି, ଯେଉଁଟାକି ମୁଁ ପୁରା ଲାଇଭ୍ ଭିଜୁଆଲ୍ କରିବି। ଆପଣ ଜଷ୍ଟ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିବି କେଉଁଦିନ ଲାଇଭ୍ କରିବି। ଏବଂ ଆପଣଙ୍କର ଡେଟ୍ କଥା ଭୁଲି ଯାଆନ୍ତୁ, ନୋଟିଫିକେସନ୍ କେବେ ଆସିବ ଏଇ ଡେଟ୍ ଭୁଲିକି ପ୍ରିପାରେସନ୍ କରନ୍ତୁ ଏବଂ ଫକଡ଼ରାମ ୟୁଟ୍ୟୁବରଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଇଟା ମୁଁ ଆପଣଙ୍କୁ କହିଦେଲି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.